ସ୍ଥାନୀୟ ବୀର ବିଶ୍ରା ଷ୍ଟାଡିୟମରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ତରଫରୁ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଡାଲମିଆ ସିମେଣ୍ଟ ଲଜିଷ୍ଟିକ୍ ବିଭାଗର ବରିଷ୍ଠ କର୍ମଚାରୀ ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ୟୁଟିଲିଟି ବିଭାଗର ଉମାକାନ୍ତ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ସୁଭାଷ ଚନ୍ଦ୍ର ପ୍ରଧାନ ଏହି ଅବସରରେ ପତାକା ଉତ୍ତୋଳନ କରି ଉପସ୍ଥିତ ଦର୍ଶକଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ ଦେଶ ଏବଂ ଦେଶର ମହାନ ଇତିହାସ ପ୍ରତି ସମ୍ମାନ ଅର୍ପଣ କରିଥିଲେ। ଡାଲମିଆ ବିଦ୍ୟା ମନ୍ଦିର ଡିଭିଏମ୍ର ଏନ୍ସିସି କ୍ୟାଡେଟ୍ ଓ କମ୍ପାନୀର ସୁରକ୍ଷା କର୍ମୀଙ୍କୁ ନେଇ ଚଳିତ ବର୍ଷର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଏବଂ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଡାଲମିଆ ବିଦ୍ୟାଳୟର ମାଟ୍ରିକ ଏବଂ +2 ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ନାମ ଘୋଷଣା କରାଯିବା ସହିତ ତାଙ୍କ ପୁରସ୍କାର ବିଦ୍ୟାଳୟକୁ ପଠାଇ ଦେବାକୁ କୁହାଯାଇଥିଲା। ଏହି ଅବସରରେ ସୁରକ୍ଷା ବିଭାଗର କର୍ମଚାରୀଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ମଧ୍ୟ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ସରକାରଙ୍କ ତରଫରୁ ଦେଶବାସୀଙ୍କୁ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଭାଗ ନେଇ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ନିବେଦନ କରାଯାଇଥିଲା। ଏହି ଅବସରରେ ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁର ପକ୍ଷରୁ ନିଜ ପରିସର ଏବଂ ଏହାର କାରଖାନା ପାରିପାର୍ଶ୍ୱିକ ଅଞ୍ଚଳରେ ତ୍ରିରଙ୍ଗା ଉଡ଼ାଯାଇଥିଲା। କମ୍ପାନୀର ସାମାଜିକ ଦାୟିତ୍ୱବୋଧ ବିଭାଗର ସିଏସ୍ଆର୍ ଦ୍ୱାରା ଲାଞ୍ଜିବେନା ଖଣି କାର୍ଯ୍ୟାଳୟ, ପୁନର୍ବାସ ଥଇଥାନ କଲୋନୀ ଏବଂ ଆଖପାଖ ଗ୍ରାମରେ ଥିବା ବିଦ୍ୟାଳୟ, ଡାଲମିଆ Institute of Knowledge and Skill Harnessing କେନ୍ଦ୍ର ରାଜଗାଙ୍ଗପୁର ଶିକ୍ଷାର୍ଥୀମାନଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ତେବେ ଏଥିରେ ସମ୍ମାନିତ ଅତିଥି ଭାବେ ଡେପୁଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଡିସିବିଏଲ୍ ହେଡ୍ ଏଚ୍ଆର୍ ରାଜଗାଙ୍ଗପୁର ଡକ୍ଟର ନୀଳାଦ୍ରି ଭୂଷଣ ପାଢ଼ୀ, ଅତିରିକ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲାଞ୍ଜିବେନା ଚୂନପଥର ଖଣି ଓମ୍ ପ୍ରକାଶ ଖେଲକର, ଡିସିବିଏଲ୍ ଏଡି ତଥା ଆଞ୍ଚଳିକ ଚିକିତ୍ସା ଅଧିକାରୀ ଡକ୍ଟର ଡି କେ ସିଂ, ରାଜଗାଙ୍ଗପୁର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କବିତା ସିଂ, ଜାତୀୟ ମହିଳା ମଣ୍ଡଳ ସଭାପତି ଶ୍ରୀମତୀ ପ୍ରୀତି ଜୁରକଣ୍ଟୱାର, ଜାଗୃତି ମହିଳା ମଣ୍ଡଳ, ସଙ୍ଗମ ମହିଳା ମଣ୍ଡଳର ଅଧ୍ୟକ୍ଷ, ସଦସ୍ୟ ଏବଂ ଡାଲମିଆ ବିଦ୍ୟାମନ୍ଦିର ଅଧ୍ୟକ୍ଷ ଜୟଦେବ କର ସେଠାରେ ଉପସ୍ଥିତ ଥିଲେ। ଅନ୍ୟ ଅତିଥିମାନଙ୍କ ସହିତ କମ୍ପାନୀର ବରିଷ୍ଠ ଅଧିକାରୀ, କର୍ମଚାରୀ ଓ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ପରିଶେଷରେ ଡାଲମିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତି ଉପରେ ଗୀତ, ନାଚ ଓ ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତି ନାଟକ ଉପସ୍ଥାପିତ କରି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଡାଲମିଆ ସିମେଣ୍ଟ ମାନବ ସମ୍ବଳ ବିଭାଗର ଅପର୍ଣ୍ଣା ମିଶ୍ର ଓ ଡାଲମିଆ ବିଦ୍ୟାମନ୍ଦିର ୟଶସ୍ରୀ ଲେଙ୍କା, ଚିନ୍ମୟ ଶାହ ସଭା ପରିଚାଳନା କରିଥିଲେ ଏବଂ ଡାଲମିଆ ସିମେଣ୍ଟ ସୁରକ୍ଷା ବିଭାଗର ମୁଖ୍ୟ ସୁବ୍ରତ ପଟ୍ଟନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କମ୍ପାନୀର ଆଡମିନ୍, ଇଷ୍ଟେଟ୍, ସୁରକ୍ଷା ଏବଂ ଦମକଳ ବିଭାଗର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ ପ୍ରଦାନ କରିଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।